ଆଉ ସମସ୍ତଙ୍କୁ ନମସ୍କାର। ସୁନ୍ଦରଗଡ଼ ଅଟୋ ଆସୋସିଏସନର ସାଧାରଣ ସମ୍ପାଦକ ଭୁବନ ବେହେରା। ଆଉ ଆଜି ଆମ ସବୁ ମେମ୍ବର ଭାଇମାନେ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, କେସିୟର ଅଛନ୍ତି, ଜେନେରାଲ ସେକ୍ରେଟାରୀ, ଆମର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ କହିଯାଉଛି, ଗୋଟେ କଥା କହୁଛି ଭାଇ, ଟିକେ ସାଥ ଦିଅନ୍ତୁ। ସମସ୍ତଙ୍କ ହାତ ରହିଲେ ହିଁ ସେ ସବୁ ଜିନିଷ ହେଇପାରିବ। ଜୟ ଜଗନ୍ନାଥ। ଆମର କାହାଣୀ ଥିଲା, ଆମର ଏଇଠି ଯେଉଁ ରାଉରକେଲାରେ ଆରଟିଓ ସାର୍ ଅଛନ୍ତି, ଯେଉଁ ଆମର ଯେଉଁ ଫିଟନେସ୍ ପାଇଁ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ପାଞ୍ଚଟା ପର ଡେରେ ଦେଉଥିଲେ ଫିଟନେସ୍, ଲେକିନ୍ ଗାଡ଼ି ତାପରେ ଅଧିକ ସେଇ ପ୍ରକାର ସେଇ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ଆମେ ଯାଇଥିଲୁ ଏଠିକି କମିଶନର ପାଖକୁ, ଆମର ଟ୍ରାନ୍ସପୋର୍ଟ କମିଶନର ପାଖକୁ କଟକ। ସେଠି ଗଲେ ତାଙ୍କୁ ଆମେ ଲେଖିକି ଦେଇଥିଲୁ। ଦେଲା ପରେ ସିଏ ସେଠି ଚିଠି କରିଥିଲେ ଆରଟିଓ ସାର୍ଙ୍କ ପାଖକୁ। ଆରଟିଓ ସାର୍ କାଲି ଆମକୁ ଫୋନ୍ କରିଥିଲେ, 2ଟା 3ଟା ବେଳେ ଫୋନ୍ କରିଥିଲେ। କହିଲେ, "ସାର୍, ଆପଣ ଯାହା ବି କରିବା କଥା ବୁକିଂ କରାନ୍ତୁ, ଆମର ସ୍ଲାବ୍ ସିଷ୍ଟମଟାକୁ ଇଏ କରିଦେଇଛୁ, ଯେତେ ଗାଡ଼ି ବୁକିଂ କରିବା କଥା କରନ୍ତୁ।" ଆମେ ଯାହା ହଉ, ବହୁତ ଭଲ ଲାଗିଲା ଏଇ ଜିନିଷଟା ଶୁଣିକିରି, ଯେଉଁଟାକି ଯେତେ ପ୍ରୋବ୍ଲେମ୍ ଆମର ସବୁ ଗାଡ଼ି ବାଲାଙ୍କର ଥିଲା, ସେ ପ୍ରୋବ୍ଲେମଟା ବର୍ତ୍ତମାନ ଆମର ସଲ୍ଭ ହେଇଗଲା। ସେଥିପାଇଁ ଆମେ ଆରଟିଓ ସାର୍ଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ରହିଲେ ଆମର ଯେଉଁ ଶାରଦା ଭାଇ ରହିଲେ, ଶାରଦା ଭାଇଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ବି ଯାହା ହଉ ସାଙ୍ଗ ସହିତ ସାଙ୍ଗ ମଝିରେ କହିଥିଲେ। ହଁ, ଆଉ ରହିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଭଲ ଇଏ କରୁଛୁ, ଜଣାଉଛୁ କି ତାଙ୍କୁ ଅଭିନନ୍ଦନ ଜଣାଉଛୁ, ସବୁ କାର୍ଯ୍ୟ ଗୁଡ଼ା ଯାଉ ଭଲ ଭଲରେ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଆମର ₹500 ଯେଉଁ ଲେଟ୍ ଚାର୍ଜ ନେଉଛନ୍ତି, ସେଇଟା ଯଦି ହଟିଯାଆନ୍ତା, ତାହେଲେ ଆମେ ଟିକେ ଭଲରେ ଇଏ ଚଳନ୍ତୁ। କାରଣ ସେଇଟା ସ୍ଲାବ୍ କଟିଲା ପରେ 5 ସ୍ଲାବ୍ ବର୍ତ୍ତମାନ ତ କରିଦେଇଛନ୍ତି, ଲେକିନ୍ ସେ 500 ଯେଉଁଟା ଲେଟ୍ ଚାର୍ଜେସ୍ ପଡ଼ୁଛି, ସେଇଟା ଯଦି ଉଠିଯାଆନ୍ତା, ଆମେ ବହୁତ କୃତଜ୍ଞତା ଜଣାନ୍ତୁ ସମସ୍ତଙ୍କୁ। କାରଣ ସେଇଟା ହେଉଛି ପ୍ରୋବ୍ଲେମ୍ ଆମର ବର୍ତ୍ତମାନ। ନହେଲେ ଆମର ସ୍ଲାବ୍ ଯେଉଁ ପ୍ରୋବ୍ଲେମଟା ଆମେ ସୁନ୍ଦରଗଡ଼ ତରଫରୁ ଆମେ ଏଇଟା ଯାଇକି କରିଦେଲୁ, ହଁ, ସେଇଟା ସମସ୍ତଙ୍କ ପାଇଁ ଯାହା ଭଲ ହେଇଗଲା। ବର୍ତ୍ତମାନ ଖାଲି ଏଇଟା ଆମର 500 ଯେଉଁ ମାଇନସ୍ ଚାର୍ଜେସଟା ଲାଗୁଛି, ଆମର ଫାଇନ୍ଟା, ସେଇଟା ଯଦି ଗୋଟେ ହଟିଯାଆନ୍ତା, ମୋତେ ବହୁତ ଭଲ ହୁଅନ୍ତା। ସରକାରଙ୍କୁ ଆମେ ବହୁତ ଇଏ ଜଣାନ୍ତୁ, କୃତଜ୍ଞତା ଜଣାନ୍ତୁ।